ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ channel only for you.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friends, ବର୍ତ୍ତମାନ ଟାଇମ୍ ଆସିକି 10ଟା ପାଖାପାଖି ହେବ। ଆଜିର ଲଞ୍ଚ ବହୁତ ସ୍ପେଶାଲ୍ ହେବ। ମୁଁ ରୋଷେଇ ବି ଆରମ୍ଭ କରିଦେଇ ସାରିଲିଣି। ଆଜି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବି। ଚିଙ୍ଗୁଡ଼ି ଆଳୁ ପୋଇନାଡ଼ି ପକେଇକି ତରକାରୀ ବନେଇବି ଆଉ ଘାଣ୍ଟ ବନେଇବି। ଚିଙ୍ଗୁଡ଼ିର ମୁଣ୍ଡ ଯେଉଁ ଥାଏ ସେ ଖୋଳପା, ତାକୁ ବୋଉ କାଢ଼ିକି ଅଲଗା ରଖିଛନ୍ତି। ତାକୁ ମୁଁ ଘାଣ୍ଟ ତରକାରୀ ପକେଇକି କରିବି। ତେବେ ଚାଲନ୍ତୁ, ମୁଁ ରୋଷେଇ ଆରମ୍ଭ କରିଦେଇଛି। ଆଜି ଟିକେ ରୋଷେଇ ଲେଟ୍ ଅଛି। ହଜବେଣ୍ଡ ବି କିଛି କଥା ନାହିଁ, ଲେଟ୍ରେ ବି ଟିକେ ସ୍କୁଲ ଯିବେ। ତେବେ ଚାଲନ୍ତୁ, ମୁଁ ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି, ଆପଣମାନଙ୍କ ସହିତ ଦେଖୁଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ଧୋଇକି ରଖିଛି। ତାଙ୍କୁ ଶୀଘ୍ର ଶୀଘ୍ର, ଲେଟ୍ ବି ହେଲାଣି, ଶୀଘ୍ର ଶୀଘ୍ର ତାଙ୍କୁ ଖାଇତେ ଦେଇକି ତାଙ୍କ ଲଞ୍ଚ ବକ୍ସ ପ୍ରିପେୟାର କରିବି। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ଆଳୁ ଭେଣ୍ଡି ପୋଇନାଡ଼ି ଝୋଳ ମୁଁ ଏଠି ବନାଉଛି। ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଆଉ 2 ମିନିଟ୍ରେ ହେଇଯିବ। ଆଉ ସେପଟ କଢ଼େଇରେ ବି ମୁଁ ଘାଣ୍ଟ ପାଇଁ ପୁରା ବସେଇ ଦେଇଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ମୋର ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି, ଆଉ 5 ମିନିଟ୍ ଭିତରେ ଏଇଟା ବି ହେଇଯିବ। ଦେଖନ୍ତୁ, ଏଠି ଅମୃତଭଣ୍ଡା ଆଉ ଆଳୁ, ପୋଇ ଶାଗ ଏମିତି ପକେଇଛନ୍ତି ବୋଉ। ଆଉ ଏଟାରେ ବି ଯେଉଁ ଚିଙ୍ଗୁଡ଼ି ମୁଣ୍ଡ ଆଉ ଯେତିକି ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ବାଛିକି ଅଲଗା ରଖିଥିଲେ, ତାକୁ ମୁଁ ବନେଇକି ଦେଖନ୍ତୁ ଘାଣ୍ଟ ପ୍ରସ୍ତୁତ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ହଜବେଣ୍ଡକୁ ଖାଇତେ ଦେଇ ଦେଇଥିଲି ତାଙ୍କୁ, ସିଏ ବି ଲଞ୍ଚ ନେଇକି ଯାଇସାରିଛନ୍ତି। ବାକି ଆମର ଏତିକି ବଳିଛି। ଏତିକି ହେଉଛି ବାପା, ବୋଉ ଆଉ ମୁଁ ଖାଇଦେବୁ, ତିନି ଜଣଙ୍କୁ ସଫିସିଏଣ୍ଟ ହେବ। ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଚିଙ୍ଗୁଡ଼ିଙ୍କର ନାଁ କ'ଣ ଜାଣିଛନ୍ତି? ଏଇଟା ହେଉଛି ବୁଦେଇ ଚିଙ୍ଗୁଡ଼ି, ଯେଉଁଟାକି ଚାନ୍ଦବାଲିରେ ମିଳିଥାଏ ବେଶୀ କରି। ତାପରେ ଦେଖନ୍ତୁ, ଏଠି ମୋର ଘାଣ୍ଟ ବି ପୁରା ରେଡ଼ି ହେଇଯାଇଛି। ତରକାରୀ ଯେତେ ଟେଷ୍ଟ ଲାଗୁଥିଲା, ଘାଣ୍ଟଟା ଡବଲ୍ ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଘାଣ୍ଟର ଲୁକ୍ଟା ବି ଦେଖନ୍ତୁ। ଚିଙ୍ଗୁଡ଼ି ମୁଣ୍ଡ ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ପକେଇକି ମୁଁ କରିଥିଲି। କହୁନ ହାଏ, ଆପଣମାନେ କେମିତି ଅଛନ୍ତି? ଭଲସେ କ'ଣ? ତେବେ ଫ୍ରେଣ୍ଡସ୍, ଏସା ସବୁ କାମ ସରିଗଲା। ହଜବେଣ୍ଡ ବି ତାଙ୍କୁ ଟିଫିନ୍ ଦେଇଥିଲି, ସିଏ ବି ନେଇକି ସ୍କୁଲ ପଳାଇଲେ। ଏବେ ମୁଁ ଆସିଗଲି ଝିଅକୁ ଖୁଆଇବା ପାଇଁ। ଝିଅକୁ ଛତୁଆ ଖାଇବି। ସକାଳୁ ସେ ଉଠିଲା ପରେ ବୋଉ ତାକୁ ବିସ୍କୁଟ୍ 2 ଖଣ୍ଡ କହିଥିଲେ। ଆଉ ରୋଷେଇ ଫୋଷେଇ ସାରି ସାରିଲିଣି। ଏବେ ମୁଁ ଯାଉଛି ଝିଅକୁ ଛତୁଆ ଟିକେ ଖୁଆଇଦେବି। ଖୁଆଇସାରିଲା ପରେ ତାପରେ ଦେଖିବି ଲୁଗାପଟା ସବୁ ସଫାସଫି କରିବାର ଅଛି, ସେସବୁ ସଫାସଫି କରିବୁ, ତାପରେ ବୋଉଙ୍କର ମୋର ଖାଇବୁ। ତେବେ ଚାଲନ୍ତୁ, ମୁଁ ଆଗେ ଝିଅକୁ ଖୁଆଇନିଏ, ତାପରେ ଆପଣମାନଙ୍କ ସହିତ ପୁଣି ମିଶିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ବୋଉଙ୍କର ମୋର ଖାଉଥିଲୁ, କିନ୍ତୁ ହଠାତ୍ ଅନଲାଇନ୍ ବାଲା ଯେଉଁ ଫ୍ଲିପକାର୍ଟ ବାଲା, ସେ ଆସିକି ପହଞ୍ଚିଗଲେ ଡେଲିଭରି କରିବା ପାଇଁ। ହଜବେଣ୍ଡ ସବୁ ଗ୍ରୋସରୀ ଆଇଟମ୍ ସବୁ ମଗେଇ ଦେଇଥିଲେ, ସେ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଆସିଛୁ ତାଙ୍କୁ ରିସିଭ୍ କରିବା ପାଇଁ। କ'ଣ କ'ଣ ଦେଇଥିଲେ ଆକ୍ଚୁଆଲି ମୁଁ ଜାଣିନଥିଲି ସେ କ'ଣ କ'ଣ ଅର୍ଡ଼ର କରିଥିଲେ। ତେଣୁ ହଜବେଣ୍ଡକୁ ଫୋନ୍ କରିକି ପଚାରିଥିଲୁ କେତେଟା ଆଇଟମ୍ ଅର୍ଡ଼ର କରିଛନ୍ତି, କ'ଣ କରିଛନ୍ତି।
କେତେ ଟଙ୍କା? ହଁ, ମୁଁ ପଠେଇ ଦେଉଛି, ତୁ ପଠେଇଦବ। ହଉ। ନେଇ ଆସିବୁ, ଯାଉନୁ, ନେଇ ଆସିବୁ, ଯାଉନୁ, ନେଇକି ଆସିବୁ। ଏ ବିସ୍କୁଟ ପ୍ୟାକେଟଟା ନେଇ।
12ଟା ଜିନିଷ ବା କାହିଁ? ତମେ କହୁଥିଲ ବା କଫି, କାହିଁ? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ଝିଅକୁ ଦେଖନ୍ତୁ, ଏଠି ସେ ଘଣ୍ଟା ଧରିକି ବୁଲୁଛି।
ନା, ଦ୍ୱିତୀୟଟା ଯଦି
ସେପଟେ ହଜବେଣ୍ଡ +2 ପିଲାମାନଙ୍କୁ ପଢ଼େଇ ନେଉଛନ୍ତି। ଏପଟେ ଦେଖନ୍ତୁ, ମିକୁନ ତାର ଘଣ୍ଟି ବଜେଇ ବଜେଇକି ଚାରିଆଡ଼େ ବୁଲୁଛି। ମାଡ଼ ନା, ମାଡ଼ ନା, ମତେ ଅନଉନୁ। ଏ ନା, ଆଣିକି ନା। ମତେ ଅନାନି।
ଦ୍ୱିତୀୟଟା ଫଲ୍ସ, ଦ୍ୱିତୀୟଟା ବି ସେଇ ଟ୍ରୁ, କାହିଁକିନା କେବଳ ଗୋଟିଏ ଜାଗାରେ ପ୍ରଥମଟା ଟ୍ରୁ, ଦ୍ୱିତୀୟଟା ଫଲ୍ସ ହେଲେ ଏଇଟା ଫଲ୍ସ।
ଅନାତି ମତେ। ତେବେ ଫ୍ରେଣ୍ଡସ୍, ତାକୁ ଇଗ୍ନୋର କରନ୍ତୁ। ଏବେ ଚାଲନ୍ତୁ ଯିବା ସନ୍ଧ୍ୟାର ପ୍ରିପାରେସନ୍ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସକାଳୁ ମୁଗ, ସୋଲା ଆଉ ମଟର ବତୁରେଇକି ରଖିଥିଲି। ତାକୁ ଏମିତି ପିଆଜ ଦେଇକି ତାକୁ ମୁଁ ମୁଢ଼ି ସହିତ ପ୍ରସ୍ତୁତ କରିନେଉଛି। ଏକୁ ଆମେ ଚାରେ ଟିକେ ଖାଇନେବୁ। ଏଠି ତ ମୋର ଝାଲମୁଢ଼ି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଅଦା ଚା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠି ମୁଁ ଅଦା ଆଉ ଗୋଲମରିଚକୁ ଗୁଣ୍ଡ କରିକି ପକାଇ ଦେଇଛି। ତ ଏବେ ଚାଲନ୍ତୁ ଝାଲମୁଢ଼ି ଆଉ ଚାର ମଜା ନେବା ଆଉ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ବିଜି ସେଡ୍ୟୁଲ୍ ଭରା ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଏମିତି ଆମକୁ ସପୋର୍ଟ କରି ଚାଲୁଥିବେ ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଥିବେ। ଆଜି ପାଇଁ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.